ଆସନ୍ତାକାଲି ଶ୍ରୀଲଙ୍କା ଦେଖିବ ନୂଆ ରାଷ୍ଟ୍ରପତି। କିଏ ହେବ ଲଙ୍କାର ରାଜା? କ୍ରାଇସିସ୍ ମ୍ୟାନେଜମେଣ୍ଟ ପାଇଁ କିଏ କରିବ ମାଷ୍ଟର ପ୍ଲାନ୍? ଶ୍ରୀଲଙ୍କା ରାଷ୍ଟ୍ରପତି ପଦ ପାଇଁ ହେବ ତ୍ରିମୁଖୀ ଲଢ଼େଇ। ରେସ୍‌ରେ କାମଚଳା ରାଷ୍ଟ୍ରପତି ରନିଲ ବିକ୍ରମସିଂଘେ, ତାଙ୍କୁ ଟକ୍କର ଦେବେ ଡୁଲାସ୍ ଆଲାପେରୁମା ଓ ଅନୁରା କୁମାର ଦିସାନାୟକେ। ଉଭୟଙ୍କ ନାଁ ପ୍ରସ୍ତାବ ଶ୍ରୀଲଙ୍କା ସାଂସଦ ଦେଇଛନ୍ତି। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନରେ ଗୋଟାବାୟା ରାଜପକ୍ଷଙ୍କ ଉତ୍ତରାଧିକାରୀଙ୍କୁ ବଛାଯିବ। ତେବେ ଶ୍ରୀଲଙ୍କାର ପ୍ରମୁଖ ବିରୋଧୀ ଦଳ ନେତା ସାଜିଦ ପ୍ରେମଦାସା ରାଷ୍ଟ୍ରପତି ରେସ୍‌ରୁ ଓହରି ଯାଇଛନ୍ତି। ଆଲାପେରୁମାଙ୍କୁ ସମର୍ଥନ କରିବା ପାଇଁ ସେ ପ୍ରତିଦ୍ୱନ୍ଦ୍ୱିତାରୁ ଓହରି ଯାଇଛନ୍ତି। 225 ସଦସ୍ୟ ଥିବା ଶ୍ରୀଲଙ୍କା ପାର୍ଲାମେଣ୍ଟ ଆସନ୍ତାକାଲି ନୂଆ ରାଷ୍ଟ୍ରପତି ବାଛିବ। ନବନିର୍ବାଚିତ ରାଷ୍ଟ୍ରପତି 2024 ନଭେମ୍ବର ପର୍ଯ୍ୟନ୍ତ ଦାୟିତ୍ୱ ନେବେ। କେମିତି ହେବ ରାଷ୍ଟ୍ରପତି ନିର୍ବାଚନ? ଶ୍ରୀଲଙ୍କାରେ ପ୍ରଥମ ଥର ପାଇଁ ପରୋକ୍ଷରେ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ସିକ୍ରେଟ ବାଲଟ ମାଧ୍ୟମରେ ଆସନ୍ତାକାଲି ନିର୍ବାଚନ ହେବ। ଭୋଟିଂ ପୂର୍ବରୁ ବାଲଟ ବକ୍ସ ସମ୍ପୂର୍ଣ୍ଣ ଖାଲି ଥିବା ସାଂସଦମାନଙ୍କୁ ଦେଖାଇବେ ରିଟର୍ଣ୍ଣିଂ ଅଫିସର। ଏହାପରେ ଭୋଟିଂ ଆରମ୍ଭ ହେବ। ଏଥିସହ ବାଚସ୍ପତି ମଧ୍ୟ ଭୋଟିଂରେ ସାମିଲ ହୋଇପାରିବେ। 113ଟି ଭୋଟ ପାଇଲେ ରେସ୍‌ରେ ଥିବା ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେତା ଘୋଷଣା କରାଯିବ। ଏପଟେ ଶ୍ରୀଲଙ୍କାରେ ଦିନକୁ ଦିନ ସ୍ଥିତି ବିଗୁଡୁଥିବା ବେଳେ ଏକ ପ୍ରକାର ଗୃହଯୁଦ୍ଧ ଆରମ୍ଭ ହୋଇଗଲାଣି। ଶ୍ରୀଲଙ୍କାକୁ ସ୍ୱାଭାବିକ ସ୍ଥିତି କେବେ ଫେରିବ ତାହା କହି ହେଉନି। ଏପରି ସ୍ଥିତିରେ ଲୋକଙ୍କ ଘରେ ଚୁଲି ଜଳୁନି। ଖାଦ୍ୟାଭାବରେ ବ୍ୟତିବ୍ୟସ୍ତ ମହିଳା। ଜାନୁଆରୀରୁ ଏପରି ମାନ୍ଦା ସ୍ଥିତି ପାଇଁ ଅବସ୍ଥା ଅସମ୍ଭାଳ। ତେଲ ଲୁଣ ସଂସାର ଚଳାଇବା ପାଇଁ ମହିଳାମାନେ ଏବେ ବେଶ୍ୟାବୃତ୍ତିକୁ ଓହ୍ଲାଉଥିବା ଦେଖିବାକୁ ମିଳିଛି। Bureau report, Nandighosh TV.